ଆଜ୍ଞା, ବାପା ମା ବଞ୍ଚିଥିଲା ବେଳେ ତ ଟଙ୍କାଟା ଦେଉନ, ବାପା ମା ମଲା ପରେ ଚୁଟି ବାଳ ନଣ୍ଡା ଦୋଷରେ ବାପା ମା ଉପରେ କ'ଣ ସୁମ୍ପାମୁଡ଼ି ଖାଇବେ, ସେଥିପାଇଁ ଚୁଟି ଦିଆଯାଏ? ମୁଁ ଆସିଲା ବେଳେ ଦୁଇ ତିନି ଅନାଙ୍କ ସାଙ୍ଗେ କଥା ହେଇଛି ଏ ବିଷୟରେ। ଜଣେ ଜ୍ୟୋତିଷ ବି କଟକର ପଚାରିଥିଲି, ସେ କହିଲେ ସ୍ୱଚ୍ଛ ଲେଖା ହେଇଛି ଯେ ଚୁଟି ଫୁଟି କାଟିବ। ଆଉ ତା ସାନ ଭାଇ ବି, ଯେ ଅନୁଭବ ସାନ ଭାଇ ବି ତ ଦେଇଛନ୍ତି ହେଲା। ମୁଁ ସେଥିପାଇଁ କହିଲି ପା, ଉପରେ ନେଇକି ଯେ ଚୁଟି ବାଳ କ'ଣ ସୁମ୍ପାମୁଡ଼ି ଖାଇବାର ଅଛି କି?
ଆପଣଙ୍କୁ ଚ୍ୟାଲେଞ୍ଜ କଲା।
ଯିଏ ଚ୍ୟାଲେଞ୍ଜ କରିବ ମୁଁ ତାକୁ ଚ୍ୟାଲେଞ୍ଜ କରିବି। ତୁ ଆଗେ ଯାଇକି ବୃଦ୍ଧାଶ୍ରମ ସବୁ ଜାଗା ବନ୍ଦ କରିଦେ, କେଉଁ ବାପା ମା ବଞ୍ଚିଥିଲା ଯାଇ କଷ୍ଟ ପାଇବେନି। ଦେନ୍ ଆଜ୍ଞା ୟାପରେ ଯୁକ୍ତି ଆଗକୁ ବଢ଼ିବା। ଯେପର୍ଯ୍ୟନ୍ତ ବୃଦ୍ଧାଶ୍ରମ ଅଛି ସେ ପର୍ଯ୍ୟନ୍ତ ଏଇ ଯୁକ୍ତିଟା କେବେ କମ୍ପ୍ଲିଟ୍ ହେଇପାରିବ ନାହିଁ। ସେ ପର୍ଯ୍ୟନ୍ତ ଏଇ ଯୁକ୍ତିଟା କେବେ କମ୍ପ୍ଲିଟ୍ ହେଇପାରିବ ନାହିଁ। ସେ ପର୍ଯ୍ୟନ୍ତ ଏଇ ଯୁକ୍ତିଟା କେବେ କମ୍ପ୍ଲିଟ୍ ହେଇପାରିବ ନାହିଁ। ଦେଖନ୍ତୁ, ପ୍ରଥମେ ମୁଁ କହିବି ତ ଓମ୍ ଘର ଭଙ୍ଗାୟ ନବ, ଏଇ ମନ୍ତ୍ରଟି ଆଜ୍ଞା ଉଦଯାପନ କରି ମୁଁ ଷ୍ଟାର୍ଟ କରିବି ମୋ ବକ୍ତବ୍ୟ। ଆଉ ସେଇ ଲୋକ ପାଇଁ ଯେଉଁମାନେ ଏଇ ଟପିକ୍ଟିକୁ ରେସ୍ କଲେ। ଆଉ ଏଇ ଯେଉଁ ଓମ୍ ଘର ଭଙ୍ଗା ମାନେ ଟପିକ୍ଟା ହେଉଛି ଯେଉଁମାନଙ୍କର ଆଜ୍ଞା କିଛି କାମଧନ୍ଦା ନଥାଏ, ପର ଚିନ୍ତା କରନ୍ତି, ସେ କି ଦେଖନ୍ତିନି, ଆଗ ପଛ ଦେଖନ୍ତିନି, ଯାହା କାମ ହେଉଛି ପର ଚିନ୍ତା କରିବା, ତାଙ୍କର ହେଉଛି ଓମ୍ ଘର ଭଙ୍ଗା ନବ, ପର ଘର ଭାଙ୍ଗିବାର ହେଉଛି ଚିନ୍ତା। ଆଣ୍ଡ ମୁଁ କହିବି ଅନୁଭବ ବାପା ଯେଉଁ ଭାଇ ନଣ୍ଡା ହେଲେନି, ସେଥିପାଇଁ ଯେଉଁ ମାନେ ଟପିକ୍ ରେସ୍ କଲେ, ମୁଁ ପ୍ରଥମ କହୁଛି ଆଜ୍ଞା, ବାପା ମା ହେଉଛନ୍ତି ଜିଅନ୍ତା ଭଗବାନ। ବାପା ମା ଜିଅନ୍ତା ଥିଲା ଭିତରେ ତାଙ୍କୁ କେତେ ଭଲ ପାଉଛ, କେତେ ସମ୍ମାନ ଦେଉଛ, ସେଇଟା ଇମ୍ପୋର୍ଟାଣ୍ଟ। Not କି ମଲା ପରେ କିଏ ନଣ୍ଡା ହେଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟାକି ରେସ୍ କଲା। ଆଉ ଅନୁଭବ ଭାଇ ତାଙ୍କ ବାପା କେତେ ଭଲ ପାଉଥିଲେ ସେଇଟା ମୁଁ ଜାଣିଛି, ସେଇ ଲୋକମାନେ ଜାଣିଛନ୍ତି ଯେଉଁମାନେ ଲାଷ୍ଟ ତିନୋଟି ପ୍ରୋଗ୍ରାମ୍ ଆମେ ଏକା ସାଙ୍ଗେ କରିଥିଲୁ। ଅନୁଭବ ଭାଇ ଯେଉଁଠି ବି ପ୍ରେଜେଣ୍ଟ ଥିଲେ, ପ୍ରତ୍ୟେକ ଷ୍ଟେଜ୍ରେ ତାଙ୍କ ବାପାଙ୍କର ଆରୋଗ୍ୟ କାମନା ପାଇଁକି ଆମେ 2 ମିନିଟ୍ ଲେଖା ପ୍ରାର୍ଥନା କରୁଥିଲୁ ଆଜ୍ଞା। ସେଇଟା ଜଣାଉଥିଲା ଯେ କେତେ ସିରିୟସ୍ ଥିଲେ ସିଏ। ସେଥିପାଇଁ ସେ ତାଙ୍କର ଆଫେକ୍ଟ ବି ପଡ଼ୁଥିଲା, ବହୁତ ଗୁଡ଼ା ସୁଟିଂ ବି ଡିଲେସ୍ ହେଉଥିଲା ତାଙ୍କ ବାପା। କାରଣ ଯେତେବେଳେ ବି ଯିଏ ବି ଫୋନ୍ କରିଥିଲେ କହୁଥିଲେ ମୁଁ ବାପାଙ୍କର ଡାୟାଲିସିସ୍ ପାଇଁ ଅଛି କେଉଁଠି ନା, କିନ୍ତୁ ତାଙ୍କ ବାପା ସବୁଥିରେ ତାଙ୍କର ପ୍ରତ୍ୟେକ ଲାଇନ୍ରେ ବାପା ଦେଲେ, ଜଣାଉଥିଲା ସେ କେତେ ବାପାଙ୍କୁ ଭଲ ପାଉଥିଲେ। ଆଉ ମୁଁ କହିବି ଯଦି ମାନେ ନଣ୍ଡା ହେଇଗଲେ ଯେ ସବୁର ମାନେ ସଲ୍ଭ ହେଇଯାଉଛି, ଲୋକ ଜଣାଇ ଦେଉଛନ୍ତି ଯେ ମାନେ ଭଲ ପାଉଛି, ତାହେଲେ ବୃଦ୍ଧାଶ୍ରମ କ'ଣ ପାଇଁ ଅଛି ଆଜି? ସେଇ ପୁଅମାନେ ଯେଉଁମାନେ ଆଜ୍ଞା ବାପା ମାଆଙ୍କୁ ଥରେ ବି ପଚାରୁନଥିବେ ଆଜ୍ଞା, ଚା ପିଇବାକୁ ଦେଉନଥିବେ, ସମ୍ମାନ ଦେଉନଥିବେ, ଆଣ୍ଡ ବାପା ମାଆଙ୍କୁ ନେଇକି ଡିଭାଇଡ଼ କରୁଛନ୍ତି, ଯାହା ଦୁଇଟା ପୁଅ ଇଏ 6 ମାସକୁ ସେ 6 ମାସ ରଖୁଛି, ଭାଇ ଭଉଣୀ ଭିତରେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ବାପା ମାଆଙ୍କୁ, କିନ୍ତୁ ସେମାନେ ନଣ୍ଡା ହେଇଯାଉଛନ୍ତି ବାପା ମା ମଲା ପରେ। ସେଇଟା କ'ଣ ଠିକ୍ ରହିଲା କି ଆଜ୍ଞା? ସେଇଟା ଆପଣମାନେ କୁହନ୍ତୁ। ବାପା ମା ବଞ୍ଚିଥିଲା ବେଳେ ଗୋଟେ ସେକେଣ୍ଡ ବି ତାଙ୍କର ପଚାରୁନଥିବେ, କିନ୍ତୁ ମରିଗଲା ପରେ ନଣ୍ଡା ହେଇଯିବେ, କ'ଣ ସେଇଟା ଠିକ୍ ନା ବାପା ମା ଥିଲାବେଳେ ବଞ୍ଚିଥିଲା ବେଳେ ତାଙ୍କୁ ସମ୍ମାନ ଦେବା ସେଇଟା ଠିକ୍? ଆଣ୍ଡ ବାକି ରହିଲା ଅନୁଭବ ଯେତେବେଳେ କର୍ମ ଚାଲିଥିଲା ତା ବାପାଙ୍କର, ମୁଁ ଥିଲି ସେଇଠି ପ୍ରେଜେଣ୍ଟ। ସେ ବାପା ମାଆଙ୍କୁ କହିଛନ୍ତି, ଗୋଟେ ଲାଇନ୍ କହିଛନ୍ତି, ବାପା ମୁଁ ପାପୁନ ଆପଣ ଜବାବ ଦେଉଛି, ଆପଣଙ୍କ ମୁଣ୍ଡ ମୁଁ କେବେ ନଇଁବାକୁ ଦେବିନି। ଆପଣ ଭାବନ୍ତୁ ଯଦି ତାଙ୍କ ବାପାଙ୍କ ନିଧନ ପରେ ସେ ଯେ ନଣ୍ଡାଟି ହେଇଥାନ୍ତେ, ଆଉ ସେ ଯେଉଁ ଜବାବ ଦେଇଥିଲେ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟରକୁ, ନଣ୍ଡା ହେଲା ପରେ ସେ ଯେଉଁ ଆଫେକ୍ଟ କରିଥାନ୍ତେ, ତାଙ୍କ ବାପା ଉପରେ ଥାଇ ନିଜକୁ କୋଷିଥାନ୍ତେ ଯେ ମୋ ପାପୁନକୁ ଆଜି ଡାଇରେକ୍ଟର ପ୍ରଡ୍ୟୁସର ସାହସ ହେଲା କହିବା ପାଇଁ, କାରଣ ସେ ତାଙ୍କ ଟାଇମ୍ରେ ସେ ତାଙ୍କର ଫିଲ୍ମରେ ଲେଟ୍ ହେଲା, ଡିଲେ ହେଲା, ତାଙ୍କ ବାପାଙ୍କୁ କେବେ ଭଲ ଲାଗିନଥାନ୍ତା, ତାଙ୍କ ବାପା ନିଜକୁ କୋଷିଥାନ୍ତେ, ଉପରେ ତାଙ୍କ ଆତ୍ମା କେବେ ଶାନ୍ତି ରହିନଥାନ୍ତା। ଅନୁଭବ ଭାଇ କିଛି ଭୁଲ କରିନାହାନ୍ତି, ସେ ତାଙ୍କ ଜବାନ ରଖିଛନ୍ତି, ତାଙ୍କ ବାପାଙ୍କର ଯେଉଁ ଜବାନ ଦେଇଛନ୍ତି ମୁଁ ତାଙ୍କ ମୁଣ୍ଡ ଉପରେ ରଖିବି, ସେ ସେଟାକୁ ଠିକ୍ ରଖିଲେ ଆଣ୍ଡ ତାଙ୍କର କଥା ଦେଇଥିବାକୁ ସେଟା ରଖିଲେ।
ଏଇ ଯେଉଁ ଜବାବ ଦେବା କଥା ଆଉ ଥରେ ଚୁଟି ଉଠିବା କଥା କୁହନ୍ତୁ କିମ୍ବା ଦାଢ଼ି ହେବା, ଏ କେତେ ଦିନର କଥା, 3-4 ମାସରେ ହୋଇଯାଇଥାନ୍ତା।
ଆଜ୍ଞା,
ଏ କିଛି ଲୋକମାନେ କମେଣ୍ଟ କରିଛନ୍ତି ଏ କଥା ଆମର ନୁହେଁ, ଲୋକମାନେ କହୁଛନ୍ତି ଯେ ଦାଢ଼ି ଉଠିବା ଚୁଟି ଉଠିବା ପାଇଁ କେତେ ଦିନ ସମୟ ଲାଗିଥାନ୍ତା, ତା ଭିତରେ କ'ଣ ଗୋଟେ ଫିଲ୍ମ ଏତେ କ୍ଷତି ହେଇଯାଇଥାନ୍ତା?
ଆଜ୍ଞା,
ଫିଲ୍ମ
ବହୁତ କ୍ଷତି ହେଇଥାନ୍ତା, କାରଣ ଆମର ରଜକୁ ଆକ୍ଷେପ କରିକିନି ହିଁ ମେନ୍ ଦେଖାଯାଏ, କାରଣ ରଜ ଗଣପର୍ବ ଯେଉଁ ଆମର ରଜରେ ହିଁ ମେନ୍ ସମସ୍ତେ ଓଡ଼ିଆ ଫିଲ୍ମ ଟାର୍ଗେଟ୍ କରିଥାନ୍ତି। ଆଣ୍ଡ ଯେଉଁ କୁହୁଡ଼ି ଫିଲ୍ମ ଆପଣ ଦେଖିବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସୋସିଆଲ ମିଡ଼ିଆରେ ଏବେ ହାଇଲାଇଟ୍ ହେଲାଣି, ତାକୁ କେତେ ମାସ ରହିଲା ଆଜ୍ଞା? ହାର୍ଡ଼ଲି 3 ମାସ, ମାନେ ଟାଇମ୍ ହିଁ ନାହିଁ, କାରଣ ଡିଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେଟା ଡିସେମ୍ବରରୁ ଷ୍ଟାର୍ଟ ହେବାର ଥିଲା ପ୍ରୋଗ୍ରାମ୍। ବାପାଙ୍କର ତାଙ୍କ ଅନୁଭବ ଭାଇଙ୍କ ବାପାଙ୍କ ଦେହ ଖରାପ ଅଲରେଡ଼ି ଡିଲେ ହେଲାଣି, ଯେଉଁଟାକି ଏବେ 2-3 ଦିନ ଏବେ ଷ୍ଟାର୍ଟ ହେଇଛି, ତ ଏବେ ଟାଇମ୍ ହିଁ ନାହିଁ। ତ ଯଦି ଚୁଟି ନଣ୍ଡା କାଟିଥାନ୍ତେ, ଆଉ ତାଙ୍କର ଯେଉଁ ସ୍କ୍ରିପ୍ଟ ଯେଉଁ ମାନେ ଯେଉଁ କ୍ୟାରେକ୍ଟର ଅଛି ତା ପାଇଁ ଯେଉଁ ଚୁଟି 1.5 ବର୍ଷ 2 ବର୍ଷ ଲାଗିଥାନ୍ତା, 3 ମାସ ନୁହଁ ଆଜ୍ଞା, ତାଙ୍କୁ ମୁଁ କହିଦେଉଛି। ଅନୁଭବ ଭାଇ ତାଙ୍କ ବାପାଙ୍କୁ ସେଇଠି ଜବାନ ଦେଇଥିଲେ ମଶାଣିରେ, ମୁଁ ପାପୁନ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ମୁଣ୍ଡ କେବେ ତଳ ନଇବାକୁ ଦେବିନି। ଯଦି ସେ ଡାଇରେକ୍ଟର ପ୍ରଡ୍ୟୁସର କାଲି ସକାଳେ ଯେତେବେଳେ ଚୁକ୍ତି ମଧ୍ୟରେ ସେ ଠିକ୍ ଟାଇମ୍ରେ ପହଞ୍ଚିନଥାନ୍ତେ, ଚୁଟି ନଥାନ୍ତା, ଦାଢ଼ି ନଥାନ୍ତା, ସେ କ'ଣ ତାଙ୍କ ଅନୁଭବ ଭାଇ ଗାଳି ଦେଇଥାନ୍ତା? ନାହିଁ, ଅନୁଭବ ଭାଇ ଗାଳି ଦେଇଥିଲେ, ଅନୁଭବ ଭାଇ ତ ବାପାଙ୍କୁ କିଛି କହିବେ ନା, କିନ୍ତୁ ବାପା ଉପରେ ଥାଇ ନିଶ୍ଚିତ ଅନୁଭବ କରିଥାନ୍ତେ ଯେ ପାପୁନ ମୋ କଥା ଦେଇଥିଲା ରଖିଲାନି, କାରଣ ତାକୁ ଆଜି ଲୋକ ଦୁଇଟା ଆସି ମୋ ଦୁଆର ମୋ ଠିଆ ଗାଳି ଦେଲେ, ଯେଉଁଟା ତାଙ୍କୁ ବାଧିଥାନ୍ତା, ସେଥିପାଇଁ ସେ ତାଙ୍କୁ କହିଥିଲେ। ମୁଁ ତ ଫୁଲ୍ ସପୋର୍ଟର, ଅନୁଭବ ଭାଇ କିଛି ଭୁଲ କରିନାହାନ୍ତି, କାରଣ ତାଙ୍କ ବାପାକୁ ସେ କେତେ ଭଲ ପାଉଥିଲେ ଆନ୍ତରିକତା ଆମେ ଜାଣିଥିଲୁ। ଖାଲି କିଏ ନଣ୍ଡା ହେଇକିନି ମୁଁ ଦେଖିଛି ଲୋକ ଆଜ୍ଞା ବାପା ମାଆକୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମ ଛାଡ଼ିଛନ୍ତି, ବାପା ମା ମଲା ପରେ ଆଣିକି ନଣ୍ଡା ହେଇଗଲେ, ତାହେଲେ କିଏ ଠିକ୍ ଆଜ୍ଞା? ଅନୁଭବ ଭାଇ ଯିଏକି 100% ନୁହଁ 200% ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, ଆଉ କେତେ ଭଲ ପାଆନ୍ତି ଆମେ ଜାଣିଥାଉ ସୋସିଆଲ ମିଡ଼ିଆରେ, ତାହେଲେ ସେ କିଏ ଭୁଲ କରିଛି ଆଜ୍ଞା? ଯେଉଁ ପୁଅ ଯେ ବାପା ମା ବୃଦ୍ଧାଶ୍ରମ ଛାଡ଼ି ଦେଉଛି, ମଲା ପରେ ଆଣିକିନି ସ୍ୱଚ୍ଛ ନଣ୍ଡା ହେଇଯାଉଛି, ସିଏ ଠିକ୍ ନା ଯେ ଅନୁଭବ ଭାଇ ନା ବାପାଙ୍କୁ କଥା ଦେଇଥିଲେ ମୁଣ୍ଡ ନଇବେନି, କେବେ ଦେବେନି, ସେ କରିଛନ୍ତି ଠିକ୍। ଆପଣ କୁହନ୍ତୁ, ଆର ପ୍ରଚାର ଫାଇଦା ନାହିଁ। ଆମର କିଛି ଅକର୍ମ ଲୋକ ଯେଉଁମାନେ ସୋସାଇଟିରେ ଅଛନ୍ତି, ମୁଁ କହିଲି ଓମ୍ ଘର ଭଙ୍ଗାଇ ନାମ, ଯେଉଁମାନେ କିଛି କାମ ନଥାଏ ସେଇମାନେ ଦେବେ। ଆଉ ଫେସବୁକ୍ରେ କିଛି ଲୋକ କମେଣ୍ଟ ପକାଇଥିଲେ ଅନୁଭବ ଭାଇ ନଣ୍ଡା ହେଲେଣି, ତାଙ୍କୁ ମୁଁ ଦେଇଛି, ସେ ବି ଭଲ ରିପ୍ଲାଏ ଦେଇଥିଲି ତାଙ୍କମାନଙ୍କୁ ଯେ କଟକର ବହୁତ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ତ ଆଖି ଦେଖାଯାଉନି, ଅନୁଭବ ଭାଇ ନଣ୍ଡା ହେଲେଣି, ମାନେ ସେଇଟା ଦେଖାହେଲା। ମୁଁ ସେଥିପାଇଁ କହୁଛି, ମୁଁ ଗୋଟେ ଲାଇନ୍ ଦେଇଥିଲି ଆଜ୍ଞା, ଯେ ବାପା ମା ବଞ୍ଚିଥିଲା ବେଳେ ତ ଟଙ୍କାଟା ଦେଉନ, ବାପା ମା ମଲା ପରେ ଚୁଟି ବାଳ କି ନଣ୍ଡା ଦୋଷ ବାପା ମା ଉପରେ କ'ଣ ସୁମ୍ପାମୁଡ଼ି ଖାଇବେ, ସେଥିପାଇଁ ଚୁଟି ଦିଆଯାଏ ନାଇଁ ଆଜ୍ଞା। ବାପା ମା ବଞ୍ଚିଥିଲା ସମ୍ମାନ ଦିଅ, ମଲା ପରେ ଚୁଟି ଦେଉଛ ନା ସେଇଟା ଇମ୍ପୋର୍ଟାଣ୍ଟ କରୁନି, ସେଇଟା ମ୍ୟାଟର୍ କରୁନି। କେତେ ସମ୍ମାନ ଦେଉଛ, କେତେ ଭଲ ପାଇବା ଦେଉଛ, ଏଇଠି ବଞ୍ଚିଥିଲା ବେଳେ ଦିଅ। ମଲା ପରେ ଚୁଟି ଦେବ, ବାପା ମା ଉପରେ କ'ଣ ସୁମ୍ପାମୁଡ଼ି ଖାଇବେ ଭାବୁଛ ନା କ'ଣ? ସେଥିପାଇଁ ସେ ଚୁଟି ଉପରୁ ନେଇକି ଯିବେ କ'ଣ? ଛୋଟବେଳେ ଯେଉଁ ବାପା ମା ଚୁଟି ଦେଉଥିଲେ ଆମେ ଖାଇଛୁ, ଉପରେ ନେଇ କ'ଣ ଚୁଟି ସିମ୍ପଣି ଖାଇବା କ'ଣ ସିଷ୍ଟମ୍ ଅଛି? ମୁଁ ତ ଜାଣିନି, ମୁଁ ମଲେ ମୁଁ ଜାଣିବି। ମୋ ପୁଅ କି ମୋ ଝିଅ ମୋ ଚୁଟି ଦେଲେ ମୁଁ ଜାଣିବି, ଉପରେ ଗଲେ ଯେଉଁ ଚୁଟି ନେଇଯିବେ ସୁମ୍ପାମୁଡ଼ି ଖାଇବି ନା କ'ଣ ଖାଇବି, ସେଇଟା ଭଗବାନ ଜାଣିଥିବେ, ଆଉ ଯେଉଁମାନେ ଉପରେ ଅଛନ୍ତି ସେମାନେ ଜାଣିଥିବେ।
ଆଚ୍ଛା, ଆପଣ ଏତେ କଥା କହୁଛନ୍ତି କେବେ କୌଣସି ନନା କିମ୍ବା ପୂଜାରୀଙ୍କୁ ପଚାରିଛନ୍ତି ଯେ ଦଶରେ ମୁଣ୍ଡନ ହେବା କେତେ ଜରୁରୀ ପୁଅଙ୍କ ପାଇଁ?
ଆଜ୍ଞା, ନନା କହିଛନ୍ତି ସେମିତି ସ୍ୱଚ୍ଛ ଲେଖା ହେଇଛି, ସ୍ୱଚ୍ଛ ବୋଲି ୱାର୍ଡ଼ଟା ଲେଖା ହେଇଛି ଯେ ଆପଣ ଚୁଟି ଆଉ ଦାଢ଼ି କାଟିବେ, ନଣ୍ଡାର କିଛି ସେମିତି ସଂକ୍ଷିପ୍ତ ବର୍ଣ୍ଣନା ହେଇନି କେଉଁଠି ବି। ମୁଁ ଆସିଲା ବେଳେ ଦୁଇ ତିନି ନନାଙ୍କ ସାଙ୍ଗେ କଥା ହେଇଛି ଏ ବିଷୟରେ, ଜଣେ ଜ୍ୟୋତିଷ ବି କଟକର ପଚାରିଥିଲି, ସେ କହିଲେ ସ୍ୱଚ୍ଛ ଲେଖା ହେଇଛି ଯେ ଚୁଟି ଫୁଟି କାଟିବ। ଆଉ ତା ସାନ ଭାଇ ବି, ଯେ ଅନୁଭବ ସାନ ଭାଇ ବି ତ ଦେଇଛନ୍ତି ହେଲା। ମୁଁ ସେଥିପାଇଁ କହିଲି ପା, ଉପରେ ନେଇକି ଯେଉଁ ଚୁଟି ବାଳ କ'ଣ ସୁମ୍ପାମୁଡ଼ି ଖାଇବାର ଅଛି କି? ତ ସୁମ୍ପାମୁଡ଼ି ତ ଖାଇବାର ନାହିଁ। ତ ଯଦି ଜଣେ ଜଣେ ପୁଅ ଦେଲା ନା ନାହିଁ, ତ ସେଇଟା ଦେଖା ହେଲାନି।
ତାହେଲେ ଅନୁଭବ ପଛରେ ଏମିତି ପଡ଼ିଛନ୍ତି କାହିଁକି?
ଓମ୍ ଘର ଭଙ୍ଗାୟ ନମଃ। ସେଇ ଘର ଭଙ୍ଗା ଲୋକ ଯେଉଁମାନେ ସେଇ ମନ୍ତ୍ର ଜପ କରନ୍ତି ସେମାନଙ୍କ ପାଇଁ ପଡ଼ିଛି। ମୁଁ କହିବି ଏମିତି ଆପଣମାନେ ନ ରହିଲେ ଆଜ୍ଞା ଏଇ ଯୁକ୍ତିଟା, ଏଇ ଯେଉଁ ଆଜି ଏଇ ଟପିକଟା କାଇଁ ଆସିଥାନ୍ତା? ଏମାନେ ଏମିତି ଘର ଭଙ୍ଗା ଚେଷ୍ଟା କରିଥାନ୍ତୁ, ଆମେ ଏମିତି ଆସିକି ଡିବେଟ୍ ରଖୁଥିବୁ ଆଜ୍ଞା। ଆଉ ତାଙ୍କ ମୁଣ୍ଡ
କିଏ ଯଦି ଆପଣଙ୍କୁ ଚ୍ୟାଲେଞ୍ଜ କରିବ ଯେ ଶାସ୍ତ୍ରରେ ଲେଖା ହେଇଛି ଯେ ପୁଅ ବାପାଙ୍କ ଚାଲିଗଲା ପରେ ପୁଅମାନେ ଲଣ୍ଡା ହେବା ଦରକାର, କିଏ ଯଦି ଆପଣଙ୍କୁ ଚ୍ୟାଲେଞ୍ଜ କଲା?
ଆଜ୍ଞା ଯିଏ ଚ୍ୟାଲେଞ୍ଜ କରିବ ମୁଁ ତାକୁ ଚ୍ୟାଲେଞ୍ଜ କରିବି, ତୁ ଆଜ୍ଞା ଯାଇକି ବୃଦ୍ଧାଶ୍ରମ ସବୁ ଜାଗା ବନ୍ଦ କରିଦେ, କେଉଁ ବାପା ମା ବଞ୍ଚିଥିଲା ଯାଇ କଷ୍ଟ ପାଇବେନି, ଦେନ୍ ଆଜ୍ଞା ୟାପରେ ଯୁକ୍ତି ଆଗକୁ ବଢ଼ିବା। ଯେପର୍ଯ୍ୟନ୍ତ ବୃଦ୍ଧାଶ୍ରମ ଅଛି ସେ ପର୍ଯ୍ୟନ୍ତ ଏଇ ଯୁକ୍ତିଟା କେବେ କମ୍ପ୍ଲିଟ୍ ହେଇପାରିବ ନାହିଁ। ବଞ୍ଚିଥିଲା ବେଳେ ବାପା ମା ଭଲ ପାଅ, ମଲା ପରେ ଚୁଟି ଦିଅନି, ସେ ଉପରେ ନେଇ ସୁମ୍ପାବୁଡ଼ି ଖାଇବେନି। ମୁଁ ଏତିକି କହିବି ଯେ ବଞ୍ଚିଥିଲା ବେଳେ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ନିଜ ବାପାଙ୍କୁ ଭଲ ପାଆନ୍ତୁ, ଆଣ୍ଡ ପର ବାପା ମା' ଯେଉଁମାନେ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ତାଙ୍କୁ ବି ଭଲ ପାଇବା, ସମ୍ମାନ ଦେବା। କାହା ପର ଚିନ୍ତା ନ କରି, କିଏ କ'ଣ ନ କଲା ନ ଆକ୍ଷେପ କରିକିନି ସମାଜ କେମିତି ଭଲ ହେବ ସେଇ ଜିନିଷ ଯଦି ଆମେ ହାଇଲାଇଟ୍ କରିବା ଆଜ୍ଞା, ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, କଟକବାସୀ ପ୍ରତି ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ତାକୁ ଯଦି ହାଇଲାଇଟ୍ କରିବା, ଆମେ ଭଲ ରହିବା, ସମସ୍ତେ ଭଲ ରହିବା। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସେଇ ଜିନିଷ ଭାବିବା। କାହାର ଗୋଡ଼ ଟିକେ ଟାଣିବାନି, ଲେଗ୍ ପୁଲିଂ କରିବାନି ଆଜ୍ଞା। ଯେଉଁ କଥାରେ ଅଛି କଙ୍କଡ଼ା, କଙ୍କଡ଼ା ଯଦି ନ ହେବା, ସୋସାଇଟି ଆଗକୁ ବଢ଼ିବ, ଆମେ ଭଲରେ ରହିବା। ଧନ୍ୟବାଦ।